ରମେଶ ଚନ୍ଦ୍ର ଦାସ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, ଜରପଡ଼ା ଥାନା, ଜେରଙ୍ଗ ଦେଉରସାହି ଗ୍ରାମ ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍ ମୋର ବହୁତ। ରଥଯାତ୍ରା ଥରେ ପିଲାଟି ଆମର ହଜି ଯାଇଥିଲା। ମୁଁ ଠାକୁରକୁ ଡାକିଲି, ସେ ଆପେ ଆସିକି ଗେଟ୍ ସାମ୍ନାରେ ଠିଆ ହେଇଥିଲା, ସେ ମୋତେ ମିଳିଗଲା। ଆଉ ଗୋଟେ କରୋନା ଟାଇମ୍ରେ ମୁଁ ରାୟପୁର ଯାଇଥିଲି। ସେ ଟାଇମ୍ରେ ଜଗନ୍ନାଥକୁ ଡାକିଲି ଯେ କରୋନା ରୋଗ କେମିତି ଆମକୁ ଗ୍ରାସ ନ କରୁ, ଆମ ଓଡ଼ିଶାକୁ ଗ୍ରାସ ନ କରୁ। ସେଇ ଅନୁଭୂତି ଆମର ଅଛି। ଆଉ ସେ ଦୁଃଖରେ ସେ ଜଗନ୍ନାଥ, ସୁଖରେ ବି ସେ ଜଗନ୍ନାଥ, ସବୁ ସର୍ବଦା ଆଗ ପଛ ସବୁଠି ସେଇ ଜଗନ୍ନାଥ। ମୋର ଅନୁଭୂତି ବହୁତ ଅଛି। ଟାଇମ୍ ଥିବା ଜାଗା ଆସୁଥିବି, ଦୁଇଟି ନବକଳେବର ଦେଖି ସାରିଲିଣି ସାର୍ ଠାକୁରଙ୍କର, ଆଉ ଗୋଟେ ନବକଳେବର ଚାହୁଁଛି। ସେଇଆ ଆମର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ସାର୍, ଦେଖ ଟାଇମ୍ ସନ୍ଧ୍ୟା ଟାଇମ୍ରେ ଟିକେ। ମୋର ତ ଟିଭି ନାହିଁ, ଏବେ ଘର ଭାଙ୍ଗି ଦେଇଛି। ଘରଟା ସମ୍ପୂର୍ଣ୍ଣ ହେବା ପାଇଁ ଜଗନ୍ନାଥକୁ ଜଣାଇଛି। ତାପରେ ସାର୍ ସନ୍ଧ୍ୟା ଟାଇମ୍ରେ ଭାଇ ଘର ଟିଭିରେ ଟିକେ ଦେଖାଏ।
ପକେଟରେ ଅଛି ନା ନାହିଁ?
ଆଜ୍ଞା, ମୋବାଇଲ ନାଇଁ, ବଡ଼ ମୋବାଇଲ ନାହିଁ, ଛୋଟ ସାର୍।
ଛୋଟ ଧରିଛ। ଯାଅ, ଆଜିକାଲି ଆଜିକାଲି ଦୁନିଆରେ ଜଣେ ଲୋକ ତିଷ୍ଠିବ ଯିଏ ଯାହା ପାଖରେ ମୋବାଇଲ ନାହିଁ।
ଝିଅର ଅଛି।
ଭଲ କଥା।
ଝିଅର ଅଛି, ମୋର ଟିକେ ଛୋଟ।
ବୁଝି ଆଉ ସେ ପିଲା ପଢୁଛି?
ପଢ଼ୁଛି, ସେ ନିଟ୍ ପଢ଼ିକି ଏବେ।
ତାକୁ ଦରକାର, ଆଉ ତାକୁ ଦରକାର, ତେଣୁ ସେ ରଖିଛି। ଆଉ କିନ୍ତୁ ସତ କଥା, ଆମେମାନେ ଯେଉଁଠି ମୁଣ୍ଡ ନୁଆଇବା କଥା ସେଠି ନୁଆଉନେ, କିନ୍ତୁ ଗୋଟେ ଜାଗାରେ ସଦାବେଳେ ମୁଣ୍ଡ ନୁଆଉଛେ। କେଉଁଠି କହିଲେ? ଏ ମୋବାଇଲ ପାଖରେ। ତାକୁ ଆମେ ତିଆରି କରିଛେ, ଆମ ବାପା ମାଆଙ୍କ ପାଖରେ ମୁଣ୍ଡ ନଉନି, କିନ୍ତୁ ଆମେ ତିଆରି କରିଥିବା ଜିନିଷରେ ଆମ ମୁଣ୍ଡ ସଦାବେଳେ ନଇଁ ଯାଉଛି। ସେ ଏମିତି ଯନ୍ତ୍ରଟିଏ ଆମେ ଆରମ୍ଭ କରିଛେ, ଆମ ମୁଣ୍ଡକୁ ନୁଆଇଁ ଦେଉଛି। ଆଉ ଆଜି ଯଦି ମେଡ଼ିକାଲରେ କିଏ ସବୁ ପହଞ୍ଚୁଛନ୍ତି, ସେ ତାହେଲେ ମୋବାଇଲ ନେଇ ପହଞ୍ଚେଇ ଦେଉଛନ୍ତି। କାହାର ଗର୍ଦନ ଗଲାଣି ତ ସେ ବେକ ମୁଣ୍ଡ ଆଗ ଯାଇକି କ'ଣ ହେଉଛି ନା ମୋ ବେକ ଶିର ଅଟକି ଯାଇଛି।
ଠିକ୍ କଥା ସାର୍, ଠିକ୍।
ମୋବାଇଲ ଆମ ପାଇଁ ଭଲ ଯେତେ କରୁଛି, କ'ଣ କରୁଛି ବିଚାର ଆପଣଙ୍କର, ମୁଁ କହିପାରିବିନି। ଭଲ କରୁଛି ମତେ, ତା ଦ୍ୱାରା ଆମେ ଯେତିକି ଆବଶ୍ୟକ ଆମେ ସେତିକି ଉପଲବ୍ଧି କରିବା। ଆଉ ତେବେ ଯାହା ବି ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।